ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଗୋଟିଏ ବଢ଼ିଆ ରେସିପିଟେ ଆପଣମାନଙ୍କ ସାଥିରେ ସେୟାର କରିବି। ଆପଣମାନେ ତ ଏବେ ଜାଣିଛନ୍ତି ମାର୍କେଟରେ ଜହ୍ନି ଉଠିଲାନି, ତ ଜହ୍ନିକୁ ନେଇକି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଜହ୍ନିର ଆପଣ ବହୁତ ଭେରାଇଟି ଖାଇଥିବେ, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଜହ୍ନି ଆଳୁ ପୋସ୍ତ। ଆପଣ ଆଗରୁ ବି ଶୁଣିଥିବେ ୟାର ନାଁ। ତ ଚାଲନ୍ତୁ ଆର କେମିତି ତା ପାଇଁ କ'ଣ କ'ଣ ଦରକାର ଆଗେ ଦେଖିନେବା।
ତ ମୁଁ ତା ପାଇଁ କିଛି ଜହ୍ନି ନେଇଛି ଆଉ କିଛି ଆଳୁକୁ ଏମିତି କାଟିକି ନେଇଛି ଆଉ କିଛି ପୋସ୍ତକୁ ଏମିତି ଭିଜେଇକି ରଖିଛି। ଆପଣ ପୋସ୍ତ କୌଣସି ବି ଗ୍ରୋସରୀ ଦୋକାନରେ ପାଇଯିବେ, ଯାଇକି ପୋସ୍ତ ପ୍ୟାକେଟ୍ ମାଗିଲେ ସେ ପୋସ୍ତ ଦେବେ। ତ ସେଥିରେ ମୁଁ କିଛି ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଦେଖନ୍ତୁ, ମୁଁ ତାକୁ ପ୍ଲେନ୍ କରିକି ବାଟି ନାହିଁ, ଟିକେ ମାନେ ଖଦଡ଼ା ଖଦଡ଼ା କରିକି ବାଟିଛି। ଆପଣ କେବେ ବି ପ୍ଲେନ୍ କରିକି ବାଟିବେନି। ତ ମୋର ଗ୍ରାଇଣ୍ଡିଙ୍ଗ ସରିଲା। ଏବେ ମୁଁ କରେଇ ନେଇଛି, ସେଥିରେ ଅଳ୍ପ ତେଲ ପକାଇବେ। ଆପଣ ଚାହିଁଲେ ବି ଜିରା ଦେଇପାରିବେ, କାହିଁକିନା ମୁଁ ସେଥିରେ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଥିପାଇଁ ଜିରା ଦେଲିନି। ତ ଏମିତି ଜହ୍ନି ଆଉ ଆଳୁକୁ ମୁଁ ଚୋପା ଛଡ଼େଇକି ରଖିନେଇଥିଲି। ଆଉ ଜହ୍ନିକି ଯେତେବେଳେ ବି ଆପଣ କାଟିବେ, ତାକୁ ଆଗରୁ ଧୋଇ ନେଇଥିବେ, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରେ। ତ ଆପଣ ଆଗରୁ ମୁଁ ତାକୁ ଆଗରୁ ଧୋଇକି ଏମିତି କାଟିକି ରଖିଥିଲି। ତ ଏମିତି କାଟିକି ଦେଲା ପରେ ମୁଁ ଏଥିରେ ଲୁଣ, ଆପଣ ଏବେ ଲୁଣ ଦେଇ ବି ପାରିବେ, ପରେ ବି ଲୁଣ ଦେଇପାରିବେ, କାହିଁକିନା ଲୁଣ ଦେଲା ପରେ ଜହ୍ନିରୁ ଅଧିକା ପାଣି ବାହାରେ। କିନ୍ତୁ ମୁଁ ଆଳୁ ଟିକେ ଦେଇଥିଲି, ତ ସେଥିପାଇଁ ଆଳୁକୁ ସିଝିବା ପାଇଁ ଲୁଣ ଦରକାର ଥିଲା, ନହେଲେ ଆଳୁ ସିଝେନି ନା କ'ଣ କୁହନ୍ତି। ତ ସେଥିପାଇଁ ମୁଁ ଲୁଣ ଅଳ୍ପ ଆଡ଼୍ କଲି, ପଛରେ ପୁଣି ମାନେ ଲୁଣ ଦେବି। ଆଉ ହଳଦୀ ଦେଇକି ତାକୁ ଭାଜିବେ, ଭଲ ଭାବେ ପୁରା ଭାଜିବେ, ଯେମିତି ତା'ର ପାଣିଟା ଶୁଖିଯିବା ଦରକାର। ତ ଦେଖନ୍ତୁ ତ ଏଥିରେ କେତେ ପାଣି ବାହାରୁଛି। ତ ଦେଖନ୍ତୁ, ଆମ ଜହ୍ନି ଠିକ୍ସେ ଭାଜି ହେଇ ଆସିଲାନି, ତ ଏଥିରୁ ତେଲ ବାହାରି ଆସିଲାନି, ତ ଜହ୍ନି ଆମର ପରଫେକ୍ଟ ହେଇଗଲାନି। ତ ଯେତେବେଳେ ବି ଜହ୍ନି ଭାଜିବେ, ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ଆଉ ଏଥିରେ ମୁଁ ଏବେ ଗୋଟେ ବଡ଼ ପିଆଜ ଦେଇଦେବି। ଆପଣ ଚାହିଁଲେ ବି ଫାଷ୍ଟରେ ଦେଇପାରିବେ, କିନ୍ତୁ ଜହ୍ନି ପିଆଜର ଫ୍ଲେଭର୍ ଫାଷ୍ଟରେ ଦେଲା ପରେ ଜହ୍ନିଟା ବହୁତ ପାଣି ବାହାରେ, ତ ପିଆଜ ଅଧିକା ସିଝିଯିବ, ତା'ର ଫ୍ଲେଭର୍ ଆସିବନି। ତ ଏବେ ମୁଁ ସେଥିପାଇଁ ଆଡ଼୍ କରୁଛି। ଆଉ ପିଆଜକୁ ଆଉ ଜହ୍ନିକୁ ଭଲ ଭାବେ ଭାଜି ନେବେ। ତ ଭାଜି ନେଇ ସାରିଲା ପରେ ଆପଣ ଏଥିରେ ପୋସ୍ତର ପାଣି ଆଡ଼୍ କରିବେ। ତ ପୋସ୍ତର ପାଣିକୁ ଆପଣ କହିଥିଲି ଯେମିତି ପ୍ଲେନ୍ କରିକି ବାଟିବେନି, ଖଦଡ଼ା କରିକି ବାଟିବେ, କାହିଁକିନା ତା'ର ଫ୍ଲେଭର୍ଟା ଭଲ ଆସିବା ପାଇଁ। ତ ଏମିତି ଭଲ ଭାବେ ଟିକେ ଭାଜି ନେବେ ପିଆଜ ପକାଇଲା ପରେ। ତ ପିଆଜ ଆଉ ଜହ୍ନି ଆମର ଭାଜି ହେଇସାରିଲାନି, ମୁଁ ଏବେ ପୋସ୍ତର ପେଷ୍ଟ ପକାଇଦେବି। ଆଉ ସେଥିରେ ତ ଅଲରେଡ଼ି ମୁଁ ଜିରା ଦେଇଛି। ଆଉ ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ଦେଇକି ଟିକେ ବାଟି ପାରିବେ, କିନ୍ତୁ ମୁଁ ଲଙ୍କା ଆଡ଼୍ କଲାଣି, ଲଙ୍କା ଗୁଣ୍ଡ ଦେବି। ତ ଦେଖନ୍ତୁ, ପୋସ୍ତ ଦେଲା ପରେ ଏମିତି ଶୁଖି ଯାଇଥାଏ। ତ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ ଆଉ ଏମିତି ଚାକୁ ଚଲାଉଥିବେ। ଆଉ ଏଥିରେ ଆପଣ ଚାହିଁଲେ ବି ଗରମ ମସଲା ଯେଉଁ କୌଣସି ବ୍ରାଣ୍ଡରେ ଦେଇପାରିବେ। ମୁଁ ଏଠି ଜୟଗୁରୁ ମସଲା ଆଡ଼୍ କରୁଛି। ଏଠି ଆମ ଜୟଗୁରୁ, ଆପଣ ଚାହିଁଲେ ରୁଚିର କି ଗରମ ମସଲା ଦେଇପାରିବେ, ଯେଉଁ କୌଣସି ବ୍ରାଣ୍ଡର ଗରମ ମସଲା ଏଠି ଦେଇପାରିବେ। ତ ଆମର ଏଇଟା ହେଇ ଆସିଲାନି, ମୁଁ ଏଥିରେ ଟିକେ ଗରମ ମସଲା ପକାଇଦେବି, ଅଳ୍ପ ଗରମ ମସଲା ପକାଇବେ। ତ ପୋସ୍ତର ସ୍ମେଲ୍ କେତେ ଜଣଙ୍କୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଗରମ ମସଲା ଦେବା ପାଇଁ କହିଲି। ତ କେତେ ଜଣଙ୍କୁ ପୋସ୍ତର ସ୍ମେଲ୍ଟା ମାନେ ଅଜବ ଟିକେ ଲାଗିଥାଏ, ତ ମୁଁ ସେଥିପାଇଁ ଆପଣ ଚାହିଁଲେ ବି ନଦେଲେ ବି ସ୍କିପ୍ କରିପାରିବେ, ଏଇଟା ଅପସନ୍। ତ ଏବେ ମୋର ହେଇ ଆସିଲାନି, ଏବେ ମୁଁ ଟିକେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବି, ଜଷ୍ଟ ଟିକେ। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେତିକି ଲଙ୍କା ଗୁଣ୍ଡ ଦେବେ। ତ ଲଙ୍କା ଗୁଣ୍ଡଟା ଆପଣଙ୍କୁ ବି ଅପସନ୍। ତ ଦେଇସାରିଲା ପରେ ତାକୁ ଏମିତି ଭଲ ଭାବେ ଗୋଳେଇ ନେବେ। ତ ଦେଖନ୍ତୁ, ଆର କଲର୍ ବହୁତ ସୁନ୍ଦର ଆସୁଛି ଆଉ ଛୁଆମାନଙ୍କୁ ତ ବହୁତ ଟେଷ୍ଟି ଲାଗିବ। ଆପଣ ଛୁଆମାନଙ୍କୁ ବି ବନେଇ ଦିଅନ୍ତୁ, ମିଠା ତରକାରୀଟେ, ବହୁତ ମିଠା ଲାଗିଥାଏ ଏ ତରକାରୀ। ତେବେ ମୁଁ ତାକୁ 2-3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବି। ତ ଦେଖନ୍ତୁ, ମୁଁ ତାକୁ 2-3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେଲି। ତେବେ ମୁଁ ଢାଙ୍କୁଣୀ ବାହାର କରିଦେଲି। ଦେଖନ୍ତୁ, ଆର କଲର୍ ଆଉ ଆର ତେଲ କେମିତି ବଢ଼ିଆ ସୁନ୍ଦର ଦେଖାହେଉଛି ବାହାରକୁ। ଆଉ ଦେଖନ୍ତୁ, ଆପଣମାନେ ବି ବନେଇକି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ହେଇଥିଲା। ତ ରହୁଛି।